ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ମେଷ ରାଶିର ମାସିକ ରାଶିଫଳ। 14 ଅପ୍ରେଲ 2021 ଠାରୁ 14 ମେ 2021 ପର୍ଯ୍ୟନ୍ତ ମାସିକ ରାଶିଫଳ। ମେଷ ରାଶି, ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ସଫଳତା ପ୍ରାପ୍ତ ହେବ ଏବଂ ଏହି ମାସଟି ବହୁତ ଶୁଭ, ଅତ୍ୟନ୍ତ ଶୁଭ ଫଳ ପ୍ରଦାନକାରୀ ରହିବ। କ୍ୟାରିୟର ଫାଷ୍ଟ କ୍ଲାସ୍ ରହିବ। ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ଇଚ୍ଛୁକ, ସେମାନେ ସଫଳ ହେବେ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଆୟର ପରିମାଣ ବୃଦ୍ଧି ପାଇବ। ଇଚ୍ଛା ମୁତାବକ କାର୍ଯ୍ୟ କରି ସଫଳତା ପାଇବେ ଏବଂ ବେଶ ଖୁସି ରହିବେ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ସଫଳ ହେବେ। ନିଜର ପରିଶ୍ରମ ପାଇଁ, କାର୍ଯ୍ୟରେ କୁଶଳତା ପାଇଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବେ। ପ୍ରତିଦ୍ୱନ୍ଦିତା ଓ ପ୍ରତିନିଧିତ୍ୱ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗରେ ପାଖାପାଖି ଅଞ୍ଚଳକୁ ଯାତାୟାତ ଜାରି ରହିବ। ଶରୀର ଟିକେ ରୋଗାଗ୍ରସ୍ତ ରହିପାରେ। ବିଶେଷ କରି ପିତ୍ତଜନିତ ରୋଗ ଯଥା ମୁଣ୍ଡବ୍ୟଥା, ଜ୍ୱର ଇତ୍ୟାଦି ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଦେଖାଯାଉଛି। କୌଣସି କାର୍ଯ୍ୟରେ ଠିକ୍ ନିଷ୍ପତ୍ତି ନେବାରେ ବିଳମ୍ବ କରିବେ ଏବଂ ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିଙ୍କ ସହ ମତଭେଦ ଦେଖାଦେଇପାରେ। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଯେଉଁମାନେ ଇଲେକ୍ଟ୍ରିକାଲ ଦ୍ରବ୍ୟ ସହ ଜଡ଼ିତ କର୍ମ କରୁଛନ୍ତି, ସେମାନଙ୍କ ପାଇଁ ମାସଟି ମଧ୍ୟମ ଧରଣର ରହିବ। କଫଜନିତ ରୋଗ ମଧ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ସାବଧାନ ହୋଇ କାର୍ଯ୍ୟ କରନ୍ତୁ, ନଚେତ କେହି ଆପଣଙ୍କର କୌଣସି ଭୁଲ ନଥାଇ ବି ଆପଣଙ୍କୁ ଦୋଷ ଦେଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ପାରିବାରିକ ସ୍ଥିତି ମଧ୍ୟମ ଧରଣର ରହିବ। କଥା କହିବା ବେଳେ ଟିକେ ଜଗି ରଖି ଚଳନ୍ତୁ, ନଚେତ କିଛି ଅସୁବିଧା ଦେଖାଦେଇପାରେ। ପୈତୃକ ସମ୍ପତ୍ତି ପାଇଁ ଚିନ୍ତିତ ରହିପାରନ୍ତି ଏବଂ ମନି ସେଭିଂ କରିବା ପାଇଁ ଚେଷ୍ଟା ଜାରି ରଖିବେ। ଆପଣଙ୍କର ଉନ୍ନତି ଓ ପ୍ରଗତି ଦେଖି କିଛି ଲୋକ ଶତ୍ରୁତା ଆଚରଣ କରିପାରନ୍ତି। ତେଣୁ ଅତି ସହଜରେ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। କିଛିଟା ମାନସିକ ଚାପ ଦେଇ ଗତି କରିବାକୁ ପଡ଼ିପାରେ। ତଥାପି ବୃହସ୍ପତିଙ୍କର ଶୁଭ ସ୍ଥିତି ଏବଂ ଗୁରୁଶୁଦ୍ଧି ରହୁଥିବା ଯୋଗୁଁ ଆପଣଙ୍କର ସବୁ ଅସୁବିଧାର ସମାଧାନ ହୋଇଯିବ ଏବଂ ଧୀରେ ଧୀରେ ଶୁଭତ୍ୱ ପ୍ରାପ୍ତ ହେବ। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ସହିତ ଗଣେଶଙ୍କୁ ଆରାଧନା କରନ୍ତୁ। ବୃଷ ରାଶି, ଲଗ୍ନରେ ରାହୁଙ୍କର ଅଶୁଭ ସ୍ଥିତି ହେତୁ ଡିସିସନ୍ ମେକିଂରେ କିଛି ତ୍ରୁଟି ଦେଖାଦେଇପାରେ। ବାତ, ପିତ୍ତ ଓ କଫଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ଧନହାନି ଏବଂ ଅନ୍ୟମାନଙ୍କ ଦ୍ୱାରା ନିନ୍ଦିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଅତ୍ୟଧିକ ପରିଶ୍ରମ କରି ପାଠ ପଢ଼ିବା ଉଚିତ, ନଚେତ ପରେ ଅସୁବିଧା ଦେଖାଦେବ। ସବୁ ସ୍ଥାନରେ କଳି ଝଗଡ଼ାର ସମ୍ମୁଖୀନ ହେବା ସହିତ ମନ ଅସନ୍ତୋଷ ରହିବ। ସାଙ୍ଗସାଥି ମେଳରେ କେହି ହଠାତ୍ ଧୋକା ଦେଇପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ପାରିବାରିକ ସ୍ଥିତି ଟିକେ ଅସ୍ତବ୍ୟସ୍ତ ଦେଖାଦେଇପାରେ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ ଧୋକା ମିଳିପାରେ, ସାବଧାନ ରୁହନ୍ତୁ। ଅପ୍ରିୟ କଥା କହି ନିନ୍ଦିତ ହେବେ, ତେଣୁ କଥା କହିବା ବେଳେ ଜଗି ରଖି ଚଳନ୍ତୁ। ଧନ ସଞ୍ଚୟ ପାଇଁ ଚେଷ୍ଟା ଜାରି ରଖିବେ। ପୈତୃକ ସମ୍ପତ୍ତିର ମାଲିକାନା ବିଷୟ ପ୍ରତି ଚିନ୍ତିତ ରହିବେ। ଇଚ୍ଛା ମୁତାବକ କାର୍ଯ୍ୟରେ ସଫଳତା ନ ମିଳିବା ହେତୁ ଉଦାସୀନ ହୋଇପାରନ୍ତି। ବଡ଼ ଭାଇ ଭଉଣୀମାନଙ୍କ ପାଇଁ ଚିନ୍ତିତ ରହିବେ। ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଉତ୍ତର ଦିଗରେ ପାଖାପାଖି ଅଞ୍ଚଳକୁ ଯାତାୟାତ କରିପାରନ୍ତି। ପରିଶ୍ରମ ଅନୁସାରେ ଫଳପ୍ରାପ୍ତ ହୋଇନପାରେ ବା ବିଳମ୍ବରେ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଅଛି। ଆର୍ଥିକ ସଙ୍କଟ ଦେଇ ଗତି କରିପାରନ୍ତି, ଏମିତି କି ଟଙ୍କା ଧାର ଆଣିବାକୁ ପଡ଼ିପାରେ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ, ତେଣୁ ଧୈର୍ଯ୍ୟହରା ନ ହୋଇ ଭଗବାନଙ୍କର ନାମ ନେଇ କାର୍ଯ୍ୟ କରିଚାଲନ୍ତୁ, ସଫଳତା ଆଗକୁ ନିଶ୍ଚୟ ମିଳିବ। କାର୍ଯ୍ୟ କରିଚାଲନ୍ତୁ, ସଫଳତା ଆଗକୁ ନିଶ୍ଚୟ ମିଳିବ। କର୍ମକ୍ଷେତ୍ରରେ ବାଧା ଦେଖାଦେଇପାରେ। ଆୟଠାରୁ ବ୍ୟୟର ପରିମାଣ ବହୁଗୁଣିତ ହୋଇପାରେ। ବିଦେଶ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ରାମଭକ୍ତ ବଜରଙ୍ଗବଲି ହନୁମାନଙ୍କର ଆରାଧନା କରନ୍ତୁ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଶୁଭ ସମୟ ଆସିଯାଇଛି। ଗୁରୁ ଶୁଦ୍ଧି ରହୁଥିବା ଯୋଗୁଁ ଆପଣଙ୍କର ଏହି ସମୟରେ ଶରୀର ସୁସ୍ଥ, ସବଳ, ନିରୋଗ ରହିବ। ଶରୀରର ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇବ। ନୂତନ ଚିନ୍ତାଧାରା ସବୁ ମନକୁ ଆସିବ ଏବଂ ନୂତନ ପ୍ରକାରେ କାର୍ଯ୍ୟ କରି ସଫଳତା ଅର୍ଜନ କରିବେ। ଧନ ପ୍ରାପ୍ତ ହେବ। ରବି ଶୁଦ୍ଧି ରହୁଥିବା ଯୋଗୁଁ ଅତ୍ୟଧିକ ପରିଶ୍ରମ କରିବେ ଏବଂ ତାହାର ଫଳ ମଧ୍ୟ ପାଇବେ। ଧାର୍ମିକ କାର୍ଯ୍ୟାନୁଷ୍ଠାନର ଆୟୋଜନ କରିବେ। ଧର୍ମାବଲମ୍ବୀ ହେବେ। ଧୀରେ ଧୀରେ ଆୟର ପରିମାଣ ବୃଦ୍ଧି ହୋଇ ହୋଇ ଯିବ। ଇଚ୍ଛା ମୁତାବକ କାର୍ଯ୍ୟ କରି ସଫଳତା ପାଇବେ ଏବଂ ମନ ଖୁସି ରହିବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ବିଦ୍ୟା ବୁଦ୍ଧି କ୍ଷେତ୍ରରେ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ା କ୍ଷେତ୍ରରେ ସଫଳତା ପାଇବେ। ହାୟର ଷ୍ଟଡି କ୍ଷେତ୍ରରେ ବିଶେଷ ସଫଳତା ମିଳିବ। ନୂତନ ବନ୍ଧୁ ପ୍ରାପ୍ତ ହେବେ। ନିଜର କର୍ମକୁଶଳତା, ବିଦ୍ୟା, ବୁଦ୍ଧି, କୌଶଳ ଦ୍ୱାରା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବେ ଏବଂ ପ୍ରଶଂସିତ ମଧ୍ୟ ହେବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗରେ କୌଣସି ସ୍ଥାନ ଭ୍ରମଣରେ ଯାଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ପାଇବେ। ନିଜର ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ପରାସ୍ତ କରିବେ। ଋଣ ଆଣିଥିବା ଟଙ୍କା ଫେରସ୍ତ କରିବେ। ପ୍ରତିଦ୍ୱନ୍ଦିତା ପ୍ରତିନିଧିତ୍ୱ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେବେ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଧନ ସଞ୍ଚୟ କରିବେ। ପୈତୃକ ସମ୍ପତ୍ତି ଲାଭ କରିପାରନ୍ତି। ନିଜର ବାକ୍ଚାତୁରୀ ଯୋଗୁଁ ପ୍ରସିଦ୍ଧି ଅର୍ଜନ କରିବେ। କିନ୍ତୁ ଶରୀରରେ କିଛି ଆଘାତ ଲାଗିପାରେ, ତେଣୁ ସତର୍କ ରୁହନ୍ତୁ। ନୂତନ ବନ୍ଧୁ ଓ ସାଥୀ ପାଇଥିଲେ ମଧ୍ୟ ଅନ୍ଧ ଭଳି ସେମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ମାସର ଶେଷ ଆଡ଼କୁ ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉଅଛି। ବାସଗୃହ ଓ ଯାନବାହନ ଜନିତ ସମସ୍ୟା ଦେଖାଦେଇପାରେ। ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ, ରିଷ୍ଟ ଖନନ ହୋଇ ଶୁଭଫଳ ପ୍ରାପ୍ତ ହେବ। କର୍କଟ ରାଶି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ହାୟର ଷ୍ଟଡି କ୍ଷେତ୍ରରେ ତଥା କ୍ୟାରିୟର ଗଠନରେ ବିଶ୍ରାମ ନେବାକୁ ପଡ଼ିପାରେ। ପିତାମାତାମାନେ ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଳମ୍ବରେ ସଫଳତା ମିଳିବ। ଏହି ସମୟରେ କୌଣସି ବି ନୂତନ ପଦକ୍ଷେପ ନିଅନ୍ତୁ ନାହିଁ। ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନ ଦିଅନ୍ତୁ। କୌଣସି ବିଷୟରେ ଡିସିସନ୍ ନେବା ବେଳେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ବିଳମ୍ବରେ ମିଳିପାରେ। ପାରିବାରିକ ଅଶାନ୍ତି ଓ ମତଭେଦ ଦେଖାଦେଇପାରେ। ଯଦି ବିଦେଶ ଗମନ କରିବାକୁ ଚାହୁଁଛନ୍ତି, ତେବେ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ବାତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। ଗୃହ ନିର୍ମାଣରେ ବିଳମ୍ବ ଦେଖାଦେବ, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ଅଧିକ ପରିଶ୍ରମ କରନ୍ତୁ। ରବି ଶୁଦ୍ଧି ରହୁଥିବା ଯୋଗୁଁ ନିଜର ବିପରୀତ ପରିସ୍ଥିତିର ମୁକାବିଲା କରିବା ପାଇଁ ଶକ୍ତି ପାଇବେ ଏବଂ ଅଧିକ ପରିଶ୍ରମ କରି ସଫଳ ହେବେ। ଧନର ଆୟ ବୃଦ୍ଧି ପାଇବ ଏବଂ କିଛି ପୁରୁଣା ଇଚ୍ଛା ଫୁଲଫିଲ୍ ହେବ। ଭଗବାନ ନାରାୟଣଙ୍କର ଉପାସନା କରନ୍ତୁ, ଶୁଭଫଳ ମିଳିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଗୁରୁ ଶୁଦ୍ଧି ରହୁଥିବା ଯୋଗୁଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କର ମନକୁ ନୂତନ ଆଶା, ନୂତନ ଯୋଜନା ଓ ବିଚାରମାନ ଆସିବ, ଯାହାକି ମଙ୍ଗଳପ୍ରଦ ଅଟେ ଏବଂ ଯଦି ଆପଣ ସେହି ନିର୍ଦ୍ଦିଷ୍ଟ ଦିଗରେ ପରିଶ୍ରମ କରି କରି ଯାଆନ୍ତି, ତେବେ ସଫଳତାର ଚରମ ସୀମାକୁ ଚାଲିଯିବେ। ବିଦ୍ୟା, ବୁଦ୍ଧି, ଜ୍ଞାନର ଉଦୟ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ। ହାୟର ଷ୍ଟଡି କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ନୂତନ ଚିନ୍ତାଧାରା ନେଇ ଅଧିକ ପରିଶ୍ରମ କରିବେ ଏବଂ ସଫଳତା ପାଇବେ। ଜୀବନରେ ଭାଗଦୌଡ଼ର ବୃଦ୍ଧି ହେବ। ରହୁଥିବା ସ୍ଥାନଠାରୁ ପଶ୍ଚିମ ଦିଗକୁ ବାରମ୍ବାର ଯିବା ଆସିବା ଚାଲୁ ରହିବ ଏବଂ ବିଦେଶ ଭ୍ରମଣରେ ମଧ୍ୟ ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନଠାରୁ ପଶ୍ଚିମ ଦିଗରେ ଯାଇପାରନ୍ତି। ଯେଉଁମାନେ ବିବାହ ନିମନ୍ତେ ବ୍ୟାକୁଳ ଥିଲେ, ସେମାନେ ଏହି ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମା ଲକ୍ଷ୍ମୀଙ୍କର କୃପା ଲାଭ ହେବ। ଆୟର ପରିମାଣ ଦିନକୁ ଦିନ ବୃଦ୍ଧି ପାଇବ। ନିଜର ଇଚ୍ଛା ମୁତାବକ କାର୍ଯ୍ୟରେ ସଫଳତା ମିଳିବ ତଥା ନିଜର କଥାରେ ବାପା ମାଆଙ୍କୁ ରାଜି କରାଇ ଅନୁମତି ଆଣିବାରେ ସଫଳତା ପାଇବେ। ନୂତନ ଭୂମି କିମ୍ବା ଜମି କ୍ରୟ କରିବେ କିମ୍ବା ନୂତନ ଗୃହ ନିର୍ମାଣ କରିପାରନ୍ତି। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସେବା କରନ୍ତୁ ଏବଂ ସେମାନଙ୍କର କଥା ମାନି ଚଳନ୍ତୁ। ଧନର ଆୟ ଅଧିକ ହେଉଥିବା ଦେଖି ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଅଧିକ ଧନ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ।
କର୍ମକ୍ଷେତ୍ରରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ପିତାଙ୍କର ସହାୟତା ମିଳିବ। ଦୈନିକ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଏବଂ ନିଜର ନାମ ଗୋତ୍ରରେ ଜଳ ଅର୍ପଣ କରନ୍ତୁ। ମାନସିକ ଶାନ୍ତି ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସମୟ ଥିଲା, କିନ୍ତୁ ବର୍ତ୍ତମାନ ଗୁରୁ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ପରେ ଅଶୁଭ ସମୟ ଆସିଛି। ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ସଫଳତା ପାଇବେ। ରହୁଥିବା ସ୍ଥାନଠାରୁ କିମ୍ବା ଜନ୍ମସ୍ଥାନଠାରୁ ଉତ୍ତର କିମ୍ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ପାଖାପାଖି ସ୍ଥାନକୁ ଯାତାୟାତ ଲାଗି ରହିବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ପେଟ୍ରୋଲିୟମ ଏବଂ ପ୍ଲାଷ୍ଟିକ୍ ଦ୍ରବ୍ୟ ସହିତ ଜଡ଼ିତ, ସେମାନେ ସଫଳତା ପାଇବେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ମନ ଲଗାଇବେ ଏବଂ ଧାର୍ମିକ କାର୍ଯ୍ୟ କରିବେ। ତୀର୍ଥସ୍ଥାନ ଭ୍ରମଣରେ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ବିଶେଷ ସତର୍କ ରହିବା ନିହାତି ଆବଶ୍ୟକ ଅଟେ, ନଚେତ କିଛି ବ୍ୟାକ୍ ପେପର ରହିଯାଇପାରେ। ହାୟର ଷ୍ଟଡି କ୍ଷେତ୍ରରେ ସାବଧାନତାର ସହ ଡିସିସନ୍ ନିଅନ୍ତୁ। ଟିକେ ବିଳମ୍ବରେ ସେ ଦିଗରେ ସଫଳତା ମିଳିପାରେ। ଆଗରୁ ଯେଉଁ ବ୍ୟକ୍ତିବିଶେଷମାନେ ଘନିଷ୍ଠ ବନ୍ଧୁତ୍ୱ ସ୍ଥାପନ କରିଥିଲେ, ସେମାନେ ଆପଣଙ୍କର ଉନ୍ନତି, ପ୍ରଗତି ଓ ନାମ ଯଶକୁ ଦେଖି ସହ୍ୟ ନ କରିପାରି ଶତ୍ରୁତା ଆଚରଣ କରିପାରନ୍ତି। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ପ୍ରତିଦ୍ୱନ୍ଦିତା ଓ ପ୍ରତିନିଧିତ୍ୱ କ୍ଷେତ୍ରରେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ନିଜର କ୍ୟାରିୟର ପ୍ରତି ସଜାଗ ରୁହନ୍ତୁ। କିଛି ଆଶା ଓ ଆକାଂକ୍ଷା ଯାହା ଥିଲା, ତାହା ଆଶା ହୋଇ ରହିଯିବ। ଆୟର ପରିମାଣ କମି କମି ଆସିବ। ନିଜର ବଡ଼ ଭାଇ ଭଉଣୀମାନଙ୍କ ସହିତ ଅଯଥା ମତାନ୍ତର ମନାନ୍ତର କରନ୍ତୁ ନାହିଁ। ପୈତୃକ ସମ୍ପତ୍ତି ନିମନ୍ତେ ଚିନ୍ତାରେ ରହିବେ। ଅପ୍ରିୟ କଥା କହି ନିନ୍ଦିତ ହୋଇପାରନ୍ତି। ତେଣୁ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ବେଳେ ଜଗି ରଖି କୁହନ୍ତୁ, ନଚେତ କିଛି ପର୍ସନାଲ ଜିନିଷ ମଧ୍ୟ ପବ୍ଲିକକୁ ଚାଲିଯାଇପାରେ, ଯାହାଦ୍ୱାରା ଆପଣଙ୍କର କ୍ଷତି ମଧ୍ୟ ହୋଇପାରେ। ସେଥିପ୍ରତି ସାବଧାନ ରୁହନ୍ତୁ। ଫାଇନାନ୍ସିଆଲ ପ୍ରୋବ୍ଲେମର ସମ୍ମୁଖୀନ ହେବେ। ଗୁରୁଙ୍କର ଶୁଭ ଦୃଷ୍ଟିରେ ଯେଉଁମାନେ ସମ୍ମାନ ପାଇଥିଲେ, ତା'ର ବିପରୀତରେ ବର୍ତ୍ତମାନ ଲୋକମାନେ ଶତ୍ରୁତା ଆଚରଣ କରିପାରନ୍ତି। ତେଣୁ ଲୋକଙ୍କୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଅତି ସହଜରେ ନିଜର ମନର କଥା ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ସଫଳତା ମଧ୍ୟମ ଧରଣର ରହିବ। ଦେହ ଖରାପ ହେବାର ସମ୍ଭାବନା ରହୁଥିବା ହେତୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ବିଶେଷ କରି ମେଦବହୁଳତା, ମସ୍ତକ ପୀଡ଼ା, ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟି, ପାଦପୀଡ଼ା ଇତ୍ୟାଦି ବାତ ଓ କଫଜନିତ ରୋଗ ଦେଖାଦେଇପାରେ। ମାନସିକ ଓ ଶାରୀରିକ ପୀଡ଼ା ଦେଖାଦେଇପାରେ। ଶରୀରରେ ଆକସ୍ମିକ ଆଘାତ ଲାଗିପାରେ, ତେଣୁ ସାବଧାନ ରୁହନ୍ତୁ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ଦେହ ଖରାପ ରହିପାରେ ଏବଂ ଓନ୍ ପ୍ରପର୍ଟି ଜନିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଓନ୍ ପ୍ରପର୍ଟିର କାଗଜପତ୍ର ସବୁ ସଜାଡ଼ି ରଖନ୍ତୁ ଏବଂ ଏହି ସମୟରେ ଯଦି କିଛି ନୂତନ ଭୂମି କିମ୍ବା ଜମି କ୍ରୟ କରୁଛନ୍ତି କିମ୍ବା ଗୃହ ନିର୍ମାଣ କରୁଛନ୍ତି, ତେବେ ସେଥିରେ ସାବଧାନତା ଅବଲମ୍ବନ କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ତୁଳା। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଗୁରୁଶୁଦ୍ଧି ରହୁଥିବା ଯୋଗୁଁ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ ଧୀରେ ଧୀରେ ସଫଳତା ପ୍ରାପ୍ତ ହେବ। ବିଦ୍ୟା, ବୁଦ୍ଧି, ଜ୍ଞାନର ଉଦୟ ହେବ। ନୂତନ ଆଶା ଓ ଚିନ୍ତାଧାରା ମନରେ ଉଙ୍କି ମାରିବ। ଧନ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ପାଇବେ। ନିଜର କର୍ମକୁଶଳତା ଏବଂ ଭଲ ଗୁଣ ଯୋଗୁଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରି କେନ୍ଦ୍ରବିନ୍ଦୁ ପାଲଟିବେ। ଯଶ, ନାମ, ସୁଖ୍ୟାତି ଅର୍ଜନ କରିବେ। ବହୁତ ଦିନ ଧରି ଯେଉଁ ଆଶା ଥିଲା, ପୂରଣ ହୋଇପାରୁନଥିଲା, ତାହା ବର୍ତ୍ତମାନ ପୂରଣ ହେବ ଏବଂ ଆୟର ପରିମାଣ ବୃଦ୍ଧି ପାଇବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି। ଶାରୀରିକ ଓ ମାନସିକ କ୍ଲେଶ ଦେଇ ଗତି କରିବାକୁ ପଡ଼ିପାରେ। ପିତ୍ତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ଅଯଥା ଧନକ୍ଷୟ ଓ ଭୁଲ ନିଷ୍ପତ୍ତି ନେବା ହେତୁ ମତାନ୍ତର ମନାନ୍ତର, କଳି ଝଗଡ଼ା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ତଥା ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ଫ୍ରେଣ୍ଡ ସାର୍କିଲରେ ଅତି ସହଜରେ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଅତି ସହଜରେ ନିଜ ମନର କଥାକୁ ଅନ୍ୟ ପାଖରେ ପ୍ରକାଶ କରନ୍ତୁ ନାହିଁ। ପାରିବାରିକ ମତଭେଦ ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ କିଛିଟା ପରିମାଣରେ ତିକ୍ତତା ଆସିପାରେ, ତେଣୁ ସାବଧାନ ହୁଅନ୍ତୁ।
ଏହି ବର୍ଷ ପାର୍ଟନରସିପ୍ ବିଜନେସରେ ଇନଭେଷ୍ଟ କରନ୍ତୁ ନାହିଁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆୟର ପରିମାଣ କମ୍ ରହିବ। ପିତାଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ, ତେଣୁ ସାବଧାନ ରୁହନ୍ତୁ। କିନ୍ତୁ ଅଧିକ ପରିଶ୍ରମ କରିବେ। ନିଜର ବିପରୀତ ପରିସ୍ଥିତି ସହିତ ଲଢ଼େଇ କରିବେ ଏବଂ ସଫଳତା ଆଡ଼କୁ ଧୀରେ ଧୀରେ ଗତି କରିବେ। କାରଣ ଯିଏ ଅଧିକ ପରିଶ୍ରମ କରେ ତାକୁ ଶୁଭ ଫଳ ନିଶ୍ଚୟ ମିଳେ। ଏହି ମାସରେ ଖର୍ଚ୍ଚର ପରିମାଣ ଟିକେ ଅଧିକ ରହିବ ଏବଂ ସବୁବେଳେ ଗାଡ଼ି ମଟର ଚଳାଚଳ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ଅଯଥା ବଚସାରୁ ବଞ୍ଚନ୍ତୁ ଏବଂ ନୂତନ ଗୃହ କ୍ରୟ କିମ୍ବା ନିର୍ମାଣ ଏହି ସମୟରେ କରନ୍ତୁ ନାହିଁ। ମାସଟି ଭଲରେ ଯାଉନଥିବା ହେତୁ ସାବଧାନତାର ସହିତ ଚଳନ୍ତୁ ଏବଂ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ। ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଅଛି। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ କୃତକାର୍ଯ୍ୟ ହେବେ। କ୍ୟାରିୟର ସମ୍ବନ୍ଧରେ ସଫଳତା ପ୍ରାପ୍ତି ହେବ। ନିଜର କାର୍ଯ୍ୟ ଦକ୍ଷତା ଓ ଶୈଳୀ ଯୋଗୁଁ ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିବେ। ଇଚ୍ଛା ପୂର୍ତ୍ତି ହେବ। ଧନର ଆୟ ମଧ୍ୟ ବୃଦ୍ଧି ପାଇବ। ନିଜର ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବେ ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମରୁ ମୁକୁଳିବେ। ଦେହ ଆରୋଗ୍ୟ ଲାଭ କରିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ପାଖାପାଖି କୌଣସି ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ନିଜର ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବେ। ଫାଇନାନ୍ସିଆଲ ପ୍ରୋବ୍ଲେମରୁ ମୁକୁଳିବେ। ଦେହ ଆରୋଗ୍ୟ ଲାଭ କରିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ପାଖାପାଖି କୌଣସି ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ପୈତୃକ ସମ୍ପତ୍ତି ନିମନ୍ତେ ଚିନ୍ତାଗ୍ରସ୍ତ ରହିପାରନ୍ତି। ଧନ ସେଭିଂରେ କିଛି ସମସ୍ୟା ଦେଖାଦେଇପାରେ। ଅଧିକ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ଅନୁସାରେ ଫଳର ପରିମାଣ ନ୍ୟୁନ ରହିବାର ସମ୍ଭାବନା ରହୁଅଛି। ଡାହାଣ କର୍ଣ୍ଣ କିମ୍ବା ଏହାର ଆଖପାଖ ଅଞ୍ଚଳରେ ଯନ୍ତ୍ରଣା ଅନୁଭବ ହୋଇପାରେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ଅଧିକ ଧର୍ମ କାର୍ଯ୍ୟ କରି ଖୁସି ରହିବେ। ଆୟଠାରୁ ଖର୍ଚ୍ଚର ପରିମାଣ ଏହି ମାସରେ ଟିକେ ଅଧିକ ରହିପାରେ। ଅଧିକ ଶୁଭଫଳ ପାଇବା ନିମନ୍ତେ ପ୍ରତ୍ୟେକ ଦିନ ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶିଫଳ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଅଛି। ଶାରୀରିକ ଓ ମାନସିକ ଅଶାନ୍ତି ଦେଖାଦେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆପଣଙ୍କୁ ବହୁତ ଭାବିଚିନ୍ତି ନେବାକୁ ପଡ଼ିପାରେ, ନଚେତ ପରବର୍ତ୍ତୀ ସମୟରେ ସମସ୍ୟା ଦେଖାଦେବ। ଅଧିକ ଶାରୀରିକ ପରିଶ୍ରମ କରିବେ, କିନ୍ତୁ ଫଳ ପାଇବେ ନାହିଁ। ତେଣୁ ନିରାଶ ନ ହୋଇ ନିଜର କର୍ମପଥରେ ଆଗେଇ ଯାଆନ୍ତୁ। ରହୁଥିବା ସ୍ଥାନଠାରୁ ଆଖପାଖ ଅଞ୍ଚଳକୁ ବାରମ୍ବାର ଯାତାୟାତ ଲାଗି ରହିବ। ପାରିବାରିକ ମତଭେଦ ଦେଖାଦେବା ସହିତ ଦାମ୍ପତ୍ୟ ଜୀବନରେ କ୍ଲେଶ ଆସିପାରେ। ବିବାହଯୋଗ୍ୟ ପୁଅ ଝିଅମାନଙ୍କର ବିବାହରେ ଅହେତୁକ ଭାବରେ ବିଳମ୍ବ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅଧିକ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ, ନଚେତ ଅନ୍ୟମାନଙ୍କର କୁତ୍ସାରଟନାର ଶିକାର ହୋଇପାରନ୍ତି। ଗୁରୁଶୁଦ୍ଧି ରହୁଥିବା ଯୋଗୁଁ ଆପଣଙ୍କର ଅଶୁଭତ୍ୱ ଅନେକ ମାତ୍ରାରେ କମିଯିବ ଏବଂ ଶୁଭଫଳ ପ୍ରାପ୍ତ ହେବ। ନିଜର ବାକ୍ଚାତୁରୀ ଓ ବାକ୍ସିଦ୍ଧି ଦ୍ୱାରା ଅନ୍ୟମାନଙ୍କୁ ଖୁସି କରିବେ। ପୈତୃକ ସମ୍ପତ୍ତିର ମାଲିକାନା ନିଜର ହାତକୁ ଆଣିବେ। ସ୍ଥାୟୀ ଭାବରେ କୌଣସି ଦିଗରେ ପୁଞ୍ଜି ନିବେଶ କରି ସଫଳତା ପାଇବେ କିମ୍ବା ବ୍ୟାଙ୍କରେ ସେଭ୍ କରିବେ। ବନ୍ଧୁବାନ୍ଧବମାନଙ୍କ ସହିତ ବହୁତ ଭଲରେ ଦିନଗୁଡ଼ିକ ଅତିବାହିତ ହେବ। ନିଜର ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବେ। ଗୁପ୍ତଧନ ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଅଛି। କୌଣସି ଗୋଟିଏ ଦିଗରେ ଗଭୀର ଜ୍ଞାନ ପ୍ରାପ୍ତ ହେବ। ଯେଉଁମାନେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଇଚ୍ଛୁକ, ସେମାନେ ଭଲ ଭାବରେ ପ୍ରିପେୟାର କରିବା ଦ୍ୱାରା ସଫଳତାର ଶୀର୍ଷ ସ୍ଥାନକୁ ନିଶ୍ଚୟ ଯିବେ। ନୂତନ ଜମି, ଗୃହ ଇତ୍ୟାଦି କ୍ରୟ କରିପାରନ୍ତି କିମ୍ବା ଆଗରୁ ଥିବା ଜମି କିମ୍ବା ପ୍ଲଟରେ ନୂତନ ଗୃହ ନିର୍ମାଣ କରିପାରନ୍ତି। ନିଜର ଇଚ୍ଛା ଯାହା ବି ଥିଲା ଆପଣଙ୍କର ବହୁତ ଦିନ ଧରି ପୂରଣ ହୋଇପାରୁନଥିଲା, ବର୍ତ୍ତମାନ ତାହା ଭଗବାନଙ୍କର କୃପାରୁ ପୂରଣ ହେବ। ତେଣୁ ସେଥିପ୍ରତି ସଜାଗ ରହି ଅଧିକରୁ ଅଧିକ କାମ କରି କରି ଯିବା ନିହାତି ଆବଶ୍ୟକ ଅଟେ। ଆୟର ପରିମାଣ ବୃଦ୍ଧି ପାଇବ। ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ କାଉକୁ କିଛି ପରିମାଣରେ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶିଫଳ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଅଛି।
ପିତ୍ତ ଏବଂ କଫଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ଅଯଥାରେ କିଛି ଧନ କ୍ଷୟ ହେବାର ସମ୍ଭାବନା ଦେଖାଯାଉଅଛି। କୌଣସି ଭୁଲ ନିଷ୍ପତ୍ତି ନେଇପାରନ୍ତି, ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ପାଇବେ। ହାୟର ଷ୍ଟଡି କ୍ଷେତ୍ରରେ ସଫଳତା ମିଳିବ। କୌଣସି ନୂତନ ବନ୍ଧୁଙ୍କ ସହିତ ଲଙ୍ଗ ଟର୍ମ ଫ୍ରେଣ୍ଡସିପ୍ରେ ଯୋଡ଼ି ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ଶୁଭ ଫଳ ମିଳିବ। ଦୈନନ୍ଦିନ ଆୟର ପରିମାଣ ବୃଦ୍ଧି ପାଇବ। ବହୁତ ଦିନ ଧରି ଯେଉଁମାନେ ବିବାହ ଜନିତ କଷ୍ଟ ପାଉଥିଲେ, ତା'ର ନିରାକରଣ ହେବ ଏବଂ ବିବାହ ବନ୍ଧନରେ ବାନ୍ଧି ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନ୍ ପାଇପାରନ୍ତି। ଯେଉଁମାନଙ୍କର କର୍ମନିଯୁକ୍ତି ହୋଇପାରୁନଥିଲା, କର୍ମନିଯୁକ୍ତି ପାଇବେ। ରବି ଶୁଦ୍ଧି ରହୁଥିବା ଯୋଗୁଁ ନିଜର ବିପରୀତ ପରିସ୍ଥିତି ସହିତ ଲଢ଼େଇ କରିବେ ଏବଂ ଭଗବାନଙ୍କର ଆଶୀର୍ବାଦ ପାଇବେ। ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ପାଖାପାଖି ଜାଗାକୁ ବାରମ୍ବାର ଭ୍ରମଣରେ ଯାଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ବିଦେଶ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ନୂଆ ନୂଆ ଜାଗା ସବୁ ବୁଲି ଦେଖିପାରନ୍ତି। ଧନର ଆୟ ଆସୁଥିଲେ ମଧ୍ୟ ଅଧିକ ଧନ କ୍ଷୟ ହୋଇପାରେ। ମେଡ଼ିକାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ହେବାର ସମ୍ଭାବନା ଦେଖାଯାଉଅଛି, ତେଣୁ ଅଧିକ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଅଧିକ ଶୁଭ ଫଳ ପାଇବା ପାଇଁ ଲକ୍ଷ୍ମୀନାରାୟଣଙ୍କର ଆରାଧନା କରନ୍ତୁ। ମୀନ ରାଶିଫଳ। ବାକ୍ସିଦ୍ଧି ଓ ବାକ୍ଚାତୁରୀ ମିଳିବ। ନିଜର କଥା କହିବା ଶୈଳୀ ମାଧ୍ୟମରେ କାର୍ଯ୍ୟକୁ ହାସଲ କରିବେ। ଅଧିକ ଶାରୀରିକ ପରିଶ୍ରମ କରିବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗକୁ ବାରମ୍ବାର ଯାତାୟାତ ଲାଗି ରହିବ। ଛୋଟ ଭାଇ ଭଉଣୀମାନଙ୍କର କୌଣସି ଖବର ପ୍ରାପ୍ତ ହୋଇପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଦୈନନ୍ଦିନ ଆୟର ପରିମାଣ ବୃଦ୍ଧି ପାଇ ପାଇ ଯିବ। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଚମଡ଼ା, କଳକାରଖାନା ଏବଂ ପେଟ୍ରୋଲିୟମ ଦ୍ରବ୍ୟ ସହ ଜଡ଼ିତ ଦ୍ରବ୍ୟର ବ୍ୟବସାୟ କରୁଛନ୍ତି, ସେମାନେ ଅଧିକ ଲାଭାନ୍ୱିତ ହେବେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ନିଜର ଗୃହ ନିର୍ମାଣ ଜନିତ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ତେଣୁ ସେହି ଦିଗରେ ଅଧିକ ସଚେତନତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। ଗାଡ଼ି ମଟର ଚଳାଚଳ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। ଧାର୍ମିକ କାର୍ଯ୍ୟର ଅନୁଷ୍ଠାନରେ ଅହେତୁକ ବିଳମ୍ବ ଦେଖାଦେଇପାରେ। ଶରୀର ରୋଗାଗ୍ରସ୍ତ ହେବାର ସମ୍ଭାବନା ଦେଖାଯାଉଥିବା ହେତୁ ନିଜର ଶରୀରର ଯତ୍ନ ନିଅନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ ପ୍ରତି ବିଶେଷ ଭାବରେ ସଚେତନ ହୁଅନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କ୍ୟାରିୟର ପାଇଁ ବ୍ୟସ୍ତ ରହିବେ। ଅନେକ ଗୁଡ଼ିଏ ସମସ୍ୟା ଥିଲେ ମଧ୍ୟ ଶନି ମହାଗ୍ରହଙ୍କର ଶୁଭ ସ୍ଥିତି ଯୋଗୁଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ବହୁତ ଦିନ ଧରି ଯେଉଁ ଆଶା ଥିଲା, ତାହା ପୂରଣ ହେବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଆୟର ପରିମାଣ ବହୁଗୁଣିତ ହେବ। ମେଡ଼ିକାଲ ଜନିତ ଖର୍ଚ୍ଚର ପରିମାଣ ଟିକେ ଅଧିକ ରହିପାରେ। ଅଯଥା ଗଣ୍ଡଗୋଳ, ମତଭେଦ, ମତାନ୍ତର ମନାନ୍ତର ହେବାର ସମ୍ଭାବନା ରହୁଥିବା ଯୋଗୁଁ ସାବଧାନତା ଅବଲମ୍ବନ କରନ୍ତୁ। ଅଯଥା ଧନ ଖର୍ଚ୍ଚ ନ କରି କୌଣସି ଦିଗରେ ସ୍ଥାୟୀ ଭାବରେ ପୁଞ୍ଜି ନିବେଶ କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ। ମଙ୍ଗଳବାର ଦିନ ଗାଈକୁ ଗୁଡ଼ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଶନିବାର ଦିନ ରାଶି ଲଡ଼ୁ ବାଣ୍ଟନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ନମସ୍କାର।